କାଲି ଆମେ ପଢୁଥିଲେ ପଲିନୋମିଆଲ କଣ ଜାଣିଲେ, ଆଜି ଆମେ ପଢିବା ପଲିନୋମିଆଲ ର ଯୋଗ। ତ ଦେଖ, ଯୋଉଟା ପଲିନୋମିଆଲ ଦେଇଛି 7x 8x square 10 ଏବଂ 3x square 4x 30 ର ଯୋଗ କରିବା। ହଁ, ତ ଫାର୍ଷ୍ଟ କ୍ୱେଶ୍ଚନ ଯାହା ଦେଇଛି ମୁଁ ଲେଖିଦେଉଛି, 7x 8x square 10 ରେ ଯୋଗ କରିବି, ଯୋଗ ଚିହ୍ନ ଦେଲି, କାହାକୁ ଯୋଗ କରିବି ନା 3x square 4x 30। ବୁଝିଲା? ତ ମତେ ଫାର୍ଷ୍ଟ ଷ୍ଟେପ କଣ କରିବାର ଅଛି? ତ ଫାର୍ଷ୍ଟ ଷ୍ଟେପ କଣ କରିବାର ଅଛି ନା ମତେ ସଦୃଶ ପଦ ଗୁଡ଼ିକ ଏକାଠି କରିଦେବାର ଅଛି। ପଢିଥିଲେ ପୂର୍ବ କ୍ଲାସରେ ଆମେ ସଦୃଶ ପଦ କଣ ନା ଯଦି ଚଳ ରାଶି ସମାନ ହେଇଥିବ ଓ ଘାତ ମଧ୍ୟ ସମାନ ହେଇଥିବ। ଦେଖ, ଏଠି ପ୍ରଥମେ ବଡ଼ରୁ ସାନ ଲେଖିବାକୁ ପଡିବ। ପ୍ରଥମେ ଦେଖ, ଏଠି ଘାତ ବଡ଼ 2 ଅଛି, ତ ଫାର୍ଷ୍ଟ 8x square ଲେଖିବାକୁ ପଡିବ। 8x square, ଏପଟେ କି ଅଛି ନା ପ୍ଲସ୍ 3x square. ତାପରେ ଆସିଲା, ତାପରେ x ଆସିଲା, ଘାତ 1 ଗଲା, 7x plus ଏଠି ଆସିଲା କେତେ ନା 4x, ଦେନ୍ କନଷ୍ଟାଣ୍ଟ ହେଲା ଧ୍ରୁବକ କଣ ଆସିଲା 10 ପ୍ଲସ୍ 30। ମୁଁ ପ୍ରଥମେ କଣ କଲି ନା ସଦୃଶ ପଦ ଗୁଡ଼ିକ ଏକାଠି କରିଦେଲି। ତାପରେ ଦେଖ, ତାପରେ ବଣ୍ଟନ ନିୟମ ପକେଇଦେବି। ଦେଖ, x square x square x square x square ରୁ ମୁଁ x square common ନେଇଗଲି। X square common ନେଇଗଲି, କେତେ ରହିଲା? 8, ପ୍ଲସ୍ କୁ ପ୍ଲସ୍, କେତେ ବଳିଲା? 3। ପୁଣି ମଝିରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଚିହ୍ନ ଦେଇଦେଲି। ତାପରେ ଦେଖ, ଦିଟା ଆଗରେ x x ଅଛି ନା ନାହିଁ? ତ ମୁଁ କଣ କରିବି ନା x ଟା କମନ ନେଇଯିବି। X common ନେଇଗଲି, କେତେ ରହିଲା ନା 7। ଏଠି ସାଇନ୍ ଅଛି, ପ୍ଲସ୍ କୁ ପ୍ଲସ୍ ଦେଲି, ଏଠି ଅଛି କେତେ ନା 4, ଦେନ୍ ପୁଣି ପ୍ଲସ୍। ଦେଖ, କନଷ୍ଟାଣ୍ଟ ଦିଟା, ଧ୍ରୁବକ ଦିଟା, କେତେ ନା 10 ପ୍ଲସ୍ 30। ତାହେଲେ ଏଠି ପିଲାମାନେ ଦେଖ, 8 ପ୍ଲସ୍ 3 ଜାଣିଛ 11, 11 x square, ପୁଣି ପ୍ଲସ୍ କୁ ପ୍ଲସ୍ ଦେଲି, 7 ପ୍ଲସ୍ 4 କେତେ ନା 11, 11 x, ପୁଣି ପ୍ଲସ୍ ଥିଲା, ପ୍ଲସ୍ ଦେଲି, 10 ପ୍ଲସ୍ 30 କେତେ ହେଲା? 40। ବୁଝିହେଲା? ଯୋଗ କେମିତି କରିବା ବୁଝିହେଲା? ଏଇଟା ବର୍ତ୍ତମାନ ତମର ଧାଡ଼ି ପ୍ରଣାଳୀ ଦି ପ୍ରକାର ଅଛି। ଏଇଟା ହେଲା ଧାଡ଼ି ପ୍ରଣାଳୀ। ଆଉ ଗୋଟେ ପ୍ରକାର ପଢିବା। ନେକ୍ସଟ ପଢିବା ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ ବୁଝିଗଲା, ବର୍ତ୍ତମାନ ସ୍ତମ୍ଭ। ସ୍ତମ୍ଭ ମାନେ ଜାଣିଛ, ତଳକୁ ତଳ ଲେଖିବାକୁ ପଡିବ। ଦେଖ, ପ୍ରଥମେ ସ୍ତମ୍ଭ ପ୍ରଣାଳୀ ତଳକୁ ତଳ ଲେଖିବା ଆଗରୁ କଣ କରିବାକୁ ପଡିବ ନା ଯୋଉ ପଲିନୋମିଆଲ ଦିଟା ଦେଇଛି ତାକୁ ବଡରୁ ସାନ କ୍ରମରେ ଲେଖିବାକୁ ପଡିବ। ଦେଖ, ଏଠି ଫାର୍ଷ୍ଟ ବଡ ଅକ୍ଷର କିଏ ହବ? 8x square plus 7x plus 10 ରହିଲା। ପ୍ଲସ୍ କରାହଉଛି, ତ ମୁଁ ପ୍ଲସ୍ ଚିହ୍ନ ଦେଲି। ଏଠି କଣ ଅଛି ନା 3x square plus 4x plus 30। ବୁଝିହେଲା? ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବି, ଯେମିତି ତମେ କରୁଥିଲ ସେମିତି ଲେଖିବ। ଦେଖ, x square x square, ତ ମୁଁ ଏଠି କଣ କଲି ନା 8 plus 3 x square, ପୁଣି ପ୍ଲସ୍ ଚିହ୍ନ ନେଇଗଲି, 7 4, 7 plus 4 x, ପୁଣି ପ୍ଲସ୍ ଦେଇକି ଧ୍ରୁବକ ଦିଟା ଲେଖି ଦଉଛି, 10 plus 30, 8 plus 3 11 x square, 7 plus 4 11 x, 10 plus 30 40। ବୁଝିହେଲା? ଧାଡ଼ି ପ୍ରଣାଳୀ ଯେତିକି ଉତ୍ତର ହେଇଥିଲା, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେତିକି ଉତ୍ତର ରହିଲା ନାହିଁ? ବୁଝିହେଲା ଦିଟାକ ମେଥଡ? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କରିବା ଆଉ ଗୋଟେ କ୍ୱେଶ୍ଚନ। ଦେଖ, ଲେଖିଛି 2x square minus 3 plus 5x, 6 minus 2x minus x square ଏବଂ 5x plus 3x square minus 4। ମୁଁ କ୍ୱେଶ୍ଚନ ଦିଟା ଲେଖି ଦେଇଛି, ପ୍ଲସ୍ ଚିହ୍ନ ଦେଇଛି, ଲେଖି ଦେଇଛି। ବର୍ତ୍ତମାନ ଦେଖ, ଫାର୍ଷ୍ଟ କଣ କରିବି ନା ମୁଁ ଏଇ ଯୋଉ ବ୍ରାକେଟ ଦେଇକି ଲେଖିଛି, ସେ ଭିତରେ ଆଗ ମୁଁ ବଡ଼ରୁ ସାନ ସଜେଇ ଦଉଛି। 2x square, ତାପରେ x ଆସିବ, ପ୍ଲସ୍ 5x minus 3, ପୁଣି ପ୍ଲସ୍ ଚିହ୍ନ ଦେଇଦେଲି। ଏଠି ମାଇନସ୍ x square. ମନେ ରଖିଥାଅ, ସଂଖ୍ୟାର କାଲି ବି କହୁଥିଲି, ଯୋଉ ବି ସଂଖ୍ୟା ହଉ, ଚଳ ରାଶି ହଉ, ତାର ବାଁ ପଟେ ଥିବା ଚିହ୍ନ ହେଲା ସେ ସଂଖ୍ୟାର ଚିହ୍ନ। ତେଣୁ x square ବାଁ ପଟେ ଅଛି କଣ? ମାଇନସ୍। ତାହେଲେ ମାଇନସ୍ ଯିବ ଆଗକୁ, minus x square minus 2x plus 6। ବୁଝିହେଲା? ତାପରେ ପୁଣି ପ୍ଲସ୍ କୁ ପ୍ଲସ୍ ଦେଲି, ଏଠି ସେମିତି ଆସିବ 3x square plus 5x minus 4। ବୁଝିହେଲା? ବର୍ତ୍ତମାନ କଣ କରିବି ଦେଖ, ତିନିଟା ବ୍ରାକେଟ ରୁ ମୁଁ ସିରିଆଲ ନେଇଯିବି, x square ନେଇଯିବି, x ଗୋଟେ ନେଇଯିବି, ଆଉ ଗୋଟେ କନଷ୍ଟାଣ୍ଟ ଅଲଗା ରଖିଦେବି। ଦେଖ, ଫାର୍ଷ୍ଟ ଏଠି ଅଛି କଣ? 2x square କୁ 2x square, minus x square ଅଛି, ପୁରା ଆସିବ, ସାଇନ୍ ସହ ଆସିବ, ମାଇନସ୍ x square. ଏଠି ଅଛି କଣ? Plus 3x square, plus 3।
X square। ସରିଲା, x square କାମ ସରିଗଲା। ବର୍ତ୍ତମାନ x କାମ ହବ, ପ୍ଲସ୍ କୁ ପ୍ଲସ୍ ଦେଲି, 5x, 5x। ଏଠି କେତେ ଅଛି? ମାଇନସ୍ 2x। ଏଠି ପୁଣି ପ୍ଲସ୍ 5x। X କାମ ସରିଲା। ବର୍ତ୍ତମାନ କନଷ୍ଟାଣ୍ଟ, ପ୍ଲସ୍ କୁ ପ୍ଲସ୍ ଦେଲି। ଏଠି ଦେଖ ମାଇନସ୍ ଅଛି, minus 3, minus 3 plus 6 minus 4। ବୁଝିଲା? ବର୍ତ୍ତମାନ କାମ କରିବା। 2x square minus x square, 2x square ବାହାର ଏଠି କମନ ନେଇଯାଅ, x square common ନେଇକି ବାକି କନଷ୍ଟାଣ୍ଟ ରଖିବା, 2 minus 1 plus 3, x square common ନେଇଗଲି। ଏଠି ସେମିତି x common ନେଇଯିବି, ପ୍ଲସ୍ 3 ଦେଲି। ଏଠି କଣ ନେଇଯିବି? X ଟା କମନ ନେଇଗଲି। କେତେ ରହିଲା ନା 5 minus 2 plus 5। ବୁଝିଲା? ଏଠି ତ କନଷ୍ଟାଣ୍ଟ ଗୁଡ଼ା ଅଛି, ଯାହା ଅଛି ସେୟା ରହିବ, minus 3 plus 6 minus 4। ବର୍ତ୍ତମାନ ଦେଖ, 2 minus 1 1 ନା ନାହିଁ, plus 3 4, 4x square, plus ଚିହ୍ନ ଦେଲି। 5 minus 2 3 plus 5 8, 8x plus last ଆସିଲା minus 3 plus 6। ଏ ପଢିଥିଲ ତମେ, ବୀଜଗଣିତରେ ପଢେଇଥିଲି ମୁଁ, ପଢା ହେଇଛି ଆଗରୁ। ହଁ, minus 3 plus 6, 3 minus 4 କେତେ? ମାଇନସ୍ 1। ତାହେଲେ ମାଇନସ୍ 1 ବୁଝିହଉଛି? ମାଇନସ୍ 1, ଏଠି ପ୍ଲସ୍ ମାଇନସ୍ ଯୋଡ଼େ ତ ସାଇନ୍ ରହିବନି, ତାହେଲେ ବ୍ରାକେଟଟା ଖୋଲିଦବ, 4x square plus 8x minus 1। ବୁଝିଲା? ଏଟା କୋଉ ପ୍ରଣାଳୀ ହେଲା? ଧାଡ଼ି ପ୍ରଣାଳୀ। ସେମ୍ କ୍ୱେଶ୍ଚିନ୍ଟା ଆମେ ସ୍ତମ୍ଭ ପ୍ରଣାଳୀ କରିବା। ଦେଖ, ମୁଁ ଏପଟେ କରୁଛି ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କରୁଛି। କ୍ୱେଶ୍ଚିନ୍ ଆଗ ଲେଖିଦିଏ ତିନିଟା ଆଗ। 2x square minus, ଦେଖ ମୁଁ ଏଠି ସ୍ତମ୍ଭ ପ୍ରଣାଳୀ କହିଥିଲି। ସ୍ତମ୍ଭ ପ୍ରଣାଳୀ କରିବା ଆଗରୁ କଣ କରିବାକୁ ପଡିବ ନା ମତେ ବଡ଼ରୁ ସାନ କ୍ରମରେ ଲେଖିଦେବାକୁ ପଡିବ। ଦେଖ, 2x square କଣ ଆସିବ? X ଆସିବ, plus 5x minus 3, minus 3। ତାହେଲେ ଏଠି ଆସିଲେ ଫାର୍ଷ୍ଟ ଆସିବ କେତେ? Minus x square minus 2x plus 6। Last ଏଠି x square ଆସିଲେ 3x square plus 5x minus 4। ବର୍ତ୍ତମାନ ସବୁବେଳେ ଲେଖିଦେଲି, ବର୍ତ୍ତମାନ ମିଶେଇବି ତିନିଟା। ଦେଖ, 1 2 3, ତାହେଲେ ତିନିଟାକୁ ମିଶେଇ ଦେବା। ମୁଁ ଏଠି ଡାଇରେକ୍ଟ x square common ନେଇଗଲି। X square common ନେଇଗଲି, ଦେଖ କେତେ ହେଇଗଲା? 2 minus 1 plus 3 x square, plus ଚିହ୍ନ ପୁଣି ଦେଲି, 5 minus 2 plus 5। ଏଠୁ 5 କମନ ଗଲା, ଏଠୁ minus 2 common ଗଲା, ଏଠୁ plus 5 common ଗଲା, x plus ଏଠି ଆସିଲା କଣ? Minus 3 plus 6 minus minus 3 plus 6 minus 4। ବର୍ତ୍ତମାନ 2 minus 1 1 plus 3 4 x square plus 5 minus 2 3 plus 5 8, 8 x। ତାପରେ last minus 3 plus 6 plus 3 plus 3 minus 4 minus 1, plus ଚିହ୍ନ ଦେଇକି minus 1। ପୁଣି ଯୋଡ଼େ ଚିହ୍ନ ରହିବ ନାହିଁ, ତାହେଲେ plus minus minus 4x square plus 8x minus 1। ଦେଖିଲୁ ପିଲାମାନେ, ଏଠି ଯାହା ହେଇଥିଲା ଉତ୍ତର ଏଠି ବି ସେୟା ହେଇଥିଲା ନା ନାହିଁ? ଏଠି ଯାହା ହେଇଛି ସେୟା ହେଇଛି ନା ନାହିଁ? ତାହେଲେ ଧାଡ଼ି ପ୍ରଣାଳୀରେ କଲେ ବି ଚଳିବ, ସ୍ତମ୍ଭ ପ୍ରଣାଳୀ କଲେ ବି ଚଳିବ, ଉତ୍ତର ଦିଟାକରେ ସମାନ ଆସିବ। ନେକ୍ସଟ କରିବା। ନେକ୍ସଟ ଆଉ କ୍ୱେଶ୍ଚନ କରିବା। ଦେଖ, ତିନିଟା ଦେଇଛି, ତିନିଟା ପଲିନୋମିଆଲ ଦେଇଛି। ବର୍ତ୍ତମାନ ପ୍ଲସ୍ କରିବା। ଫାର୍ଷ୍ଟ ଲେଖିଲି 3x cube minus 4x plus 7 plus 4 minus 3x square plus 8x plus 4x cube plus 7x cube minus 2x square plus 9। Question ଯାହା ଦେଖିଲ ସେ ଲେଖିବ। ବର୍ତ୍ତମାନ କହିଥିଲି ଫାର୍ଷ୍ଟ କଣ କରିବା ନା ବନ୍ଧନୀ ଭିତରେ ଯୋଉ ତିନିଟା ପଲିନୋମିଆଲ ଅଛି, ପଲିନୋମିଆଲକୁ ବଡ଼ରୁ ସାନ କ୍ରମରେ ଆଗ ବନ୍ଧନୀ ଭିତରେ ଆଗ ସଜେଇ ଦେବା। ସଜେଇ ଦିଅ। 3x cube, x cube କଣ ତ x square ତ ନାହିଁ, ଘାତ 2 ବାଲା ତ ନାହିଁ, ଏକ ଅଛି, ତାହେଲେ ସେ minus 4x plus 7 ଏ ଥାଉ, ପ୍ଲସ୍ କୁ ପ୍ଲସ୍ ଦେଲି। ଏଠି ବର୍ତ୍ତମାନ ତ ନାହିଁ, ଘାତ 3 ବାଲା ଅଛି କି? ଅଛି, 4x cube, 4x cube ଅଛି। ତାପରେ ଅଛି ଘାତ 2 ବାଲା ଅଛି, minus 3x square, minus 3x square। ଘାତ 1 ବାଲା ଅଛି ବି, plus 8x plus 4। ଦେନ୍ ପୁଣି ପ୍ଲସ୍। ଏଠି ଅଛି ଦେଖ ଘାତ 3, ଘାତ 2, ଘାତ 1 ତ ନାହିଁ, କନଷ୍ଟାଣ୍ଟ।
3x cube ଏଠି ଅଛି କି? ଅଛି। ପ୍ଲସ୍ 4x cube ଏଠି ଅଛି, ଅଛି 7x cube plus 7x cube। ଘାତ 3 ବାଲା ସାରିଦେଲି, ବର୍ତ୍ତମାନ ପ୍ଲସ୍ କୁ ପ୍ଲସ୍ ଦେଲି। ଘାତ 2 ଅଛି କି ଏଠି? ନାହିଁ। ଏଠି ଅଛି, ଅଛି। ମାଇନସ୍ 3x square ଏଠି ଅଛି କି? ଅଛି। ମାଇନସ୍ 2x square ସରିଲା। ଘାତ 2, ଘାତ 1 ଅଛି ଏଠି, ମାଇନସ୍ 4x, minus 4x ଅଛି, ପ୍ଲସ୍ 8x, ଲାଷ୍ଟରେ ନାହିଁ, ଖାଲି ଛାଡ଼ିଦେ। ତାପରେ ଘାତ 0 ବା କନଷ୍ଟାଣ୍ଟ ଅଛି କି? 7। ଏଠି ବି ଅଛି ପ୍ଲସ୍ 4, ଲାଷ୍ଟରେ ବି ଅଛି ପ୍ଲସ୍ 9। ବର୍ତ୍ତମାନ କଣ କରିବି? ତିନିଟା ଆଗରେ x cube, x cube, x cube ଅଛି, ମୁଁ ତିନିଟା ଆଗରେ x cube common ନେଇଯିବି। X cube common ନେଇଗଲି, କେତେ ରହିଗଲା ଏଠି? 3 plus 4 plus 7। X square ଅଛି, x square common ନେଇଗଲି, କେତେ ରହିଲା ନା minus 3 minus 2 plus x common ନେଇଯିବି, କେତେ ରହିଲା? ମାଇନସ୍ 4 ପ୍ଲସ୍ 8, ଲାଷ୍ଟରେ କେବଳ କନଷ୍ଟାଣ୍ଟ ଅଛି 7 ପ୍ଲସ୍ 4 ପ୍ଲସ୍ 9 ଥାଉ। ବର୍ତ୍ତମାନ 3 plus 4 7 plus 7 14 x cube। Then ଆସିଲା minus 3 minus 2 minus 5 plus minus 5 x square। Then ପୁଣି plus minus 4 plus 8 4, minus 4 plus 8 4 x plus 7 plus 4 11 plus 9 20, 20। ପୁଣି ଦେଖ, ଏଠି ଯୋଡ଼େ ସାଇନ୍ ଅଛି, ତ ଗୋଟେ ସାଇନ୍ ଲଗା। 14x cube plus minus minus 5x square plus 4x plus 20। ବର୍ତ୍ତମାନ ଏଇଟା ଗଲା ତମର ଧାଡ଼ି ପ୍ରଣାଳୀ। ନେକ୍ସଟ ମୁଁ ସ୍ତମ୍ଭ ପ୍ରଣାଳୀ କରୁଛି। ସ୍ତମ୍ଭ ପ୍ରଣାଳୀ ମୁଁ କହିଲି, ଆମକୁ କଣ କରିବାକୁ ପଡ଼ିବ? ବଡ଼ରୁ ସାନକୁ ଆମେ ସଜେଇ ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଅଛି ଦେଖ 3x cube, ତାପରେ x cube ପରେ x ର ଘାତ 2 ଅଛି କି ନାହିଁ, କିନ୍ତୁ ସେକେଣ୍ଡ ଦେଖ ଅଛି, ଥାର୍ଡ ରେ ଅଛି, ତ ତା ପାଇଁ ଜାଗା ଛାଡ଼ିବାକୁ ପଡ଼ିବ। ତାପରେ ଅଛି 1 ର ଘାତ ଅଛି, ଘାତ 1 ବାଲା ଅଛି। ଦେଖ, ମୁଁ 2 ପାଇଁ ଜାଗା ଛାଡ଼ିଦେଲି, ଘାତ 1 ବାଲା ଲେଖିଦେଲି। ସାଇନ୍ ଅଛି, ଦେଖ ସାଇନ୍ ମାଇନସ୍ ଅଛି, ଲେଖିଛି ମାଇନସ୍ ପ୍ଲସ୍ 7। ବୁଝିହେଲା? ସେକେଣ୍ଡଟା ଦେଖ, ଫାର୍ଷ୍ଟ ମତେ କ୍ୟୁବ ର ଲେଖିବାକୁ, ଘାତ 3 ଲେଖିବାକୁ ପଡ଼ିବ। ଅଛି 4x cube, 4x cube, ଘାତ 2 ବାଲା ଅଛି କି? ଅଛି ଏଠି minus 3x square, minus 3x square, ଘାତ 1 ବାଲା ଅଛି କି? ଅଛି, ପ୍ଲସ୍ 8x, constant ଅଛି, ଅଛି ପ୍ଲସ୍ 4। ଲାଷ୍ଟ ଯିବା, ଘାତ 3 ବାଲା ଅଛି କି? ଏଇଟା ଅଛି 7x cube, 7x cube, ଘାତ 2 ବାଲା ଅଛି, ଅଛି minus 2x square, minus 2x square, ଘାତ 1 ବାଲା ନାହିଁ, ତେଣୁ ଘାତ 1 ର ଜାଗା ଛାଡ଼ିଦେବି, ପ୍ଲସ୍ 9, ପ୍ଲସ୍ 9। ବର୍ତ୍ତମାନ ପ୍ଲସ୍ କରିବା। ଦେଖ, ଏଠି ଘାତ 3 ବାଲାର x cube ର x cube ଟା ଅଲଗା ରଖିଦେବି। 3, ମୁଁ x cube direct common ନେଇଯାଉଛି, 3 plus 4 plus 7 x cube, 3 plus 4 plus 7 x cube। Then ପୁଣି ପ୍ଲସ୍ ରହିଲା, ଯେହେତୁ ଆମେ ପ୍ଲସ୍ କରୁଛେ, ମାଇନସ୍ 3 ଅଛି, minus 3 minus 2 x square, x ର ଆସିଲା minus 4 plus 8, minus 4 plus 8 x, last constant ରେ ତିନିଟା ପ୍ଲସ୍ ଅଛି, plus 7 plus 4 plus 9, 7 plus 4 plus 9। ବର୍ତ୍ତମାନ ଦେଖ, 3 plus 4 7 plus 7 14x cube, plus 2 plus minus 3 minus 2 minus 5 x square plus minus 4 plus 8 4 x, 7 plus 4 11 plus 9 20। ପୁଣି ଏଠି ଦେଖ, ଦିଟା ସାଇନ୍ ଅଛି, 14x cube plus minus minus 5x square plus 4x plus 20। ଧାଡ଼ି ପ୍ରଣାଳୀ ଯେତିକି ହେଇଥିଲା, ସ୍ତମ୍ଭ ପ୍ରଣାଳୀ ମଧ୍ୟ ସେତିକି ହେଲା ନା ନାହିଁ? ବୁଝିହେଲା? ପଲିନୋମିଆଲ୍ ର ଯୋଗ।
କ୍ୱେଶ୍ଚିନ୍ ଦେଇଛି, ତାକୁ ସଲଭ।